ରାତିରେ ଶୋଇଥିଲା ପୁରା ପରିବାର। ଏହାର ସୁଯୋଗ ନେଇ ଘରେ ବୁଲିଗଲା କଳାକନା। ଭଦ୍ରକ ଜିଲ୍ଲା ଧାମନଗର ଥାନା ନିଗୁଣ୍ଡି ପଞ୍ଚାୟତ ଗୁହାଳିଆ ଗାଁର ଏକ ଘରୁ ଶନିବାର ରାତିରେ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଘର ଲୋକେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ପଶି ସୁନା ଅଳଙ୍କାର ସହିତ ନଗଦ 20,000 ଟଙ୍କା ଚୋରି କରି ନେଇଛନ୍ତି। ଗ୍ରାମର ପୀତାମ୍ବର ପ୍ରଧାନ ଓ ତାଙ୍କ ପରିବାର ଲୋକେ ରାତିରେ ଶୋଇଥିବା ବେଳେ ଏଭଳି ଘଟଣା ଘଟିଛି। ଘରର ଝରକା କବାଟ ଭାଙ୍ଗି ଘର ଭିତରେ ପଶି ଲୁଟି ନେଇଛନ୍ତି ଲୁଟେରା। ଘରେ ପୀତାମ୍ବର 20,000 ଟଙ୍କା ରଖିଥିଲେ। ଏଥିସହ ସୁନା ଅଳଙ୍କାରକୁ ଏକ ବାକ୍ସରେ ରଖିଥିଲେ, ଯାହାକୁ ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ତେବେ ଉକ୍ତ ବାକ୍ସଟି ଗାଁଠାରୁ କିଛି ଦୂରରେ ପଡ଼ିଥିବା ଦେଖିବାକୁ ମିଳିଛି। ଏନେଇ ପୀତାମ୍ବର ଧାମନଗର ପୋଲିସକୁ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଞ୍ଚ କରିଛି। ଏହି ଘଟଣାରେ ଗାଁର କୌଣସି ଲୋକଙ୍କ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି। ତେବେ ପୋଲିସ ମାମଲା ରୁଜୁ କରି ସବୁ ଦିଗକୁ ନେଇ ଘଟଣାର ତଦନ୍ତ କରୁଛି। ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।